ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ଆପଣମାନେ କହୁଥିଲେ କି ଷ୍ଟୁଡ଼ିଓ ଶିବର ନିଜର କେବେ ନିଜର ଅଫଲାଇନ୍ ଟ୍ରେନିଂ ହେଉଛି, କେତେବେଳେ ନିଜର ଅଫଲାଇନ୍ ୱାର୍କସପ୍ ହେଉଛି, ଆପଣ ଜଏନ୍ ହେବା ପାଇଁ କହୁଥିଲେ। ବହୁତ ସାରା କଲ୍ସ କରନ୍ତି, ବହୁତ ସାରା ମେସେଜ କରନ୍ତି। ଆପଣ ପ୍ରିଫର କରନ୍ତି ଅନଲାଇନ୍ ଠାରୁ ଅଧିକା ଅଫଲାଇନ୍। ହଁ, ଅନଲାଇନ୍ ଠାରୁ ଅଧିକା ଅଫଲାଇନ୍ ବହୁତ ଭଲ। ରିଜନ୍ କ'ଣ ନା ଅଫଲାଇନ୍ରେ ଆମେ ଜାଣିପାରିବା କି ଆକ୍ଚୁଆଲି ଜିନିଷ କ'ଣ, ବହୁତ ସାରା ପ୍ରାକ୍ଟିସ୍ ଆମେ ଜାଣିପାରିବା। କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ତ ଅଫଲାଇନ୍ରେ ଜଏନ୍ ହେଇପାରିବେନି, ତ ସେମାନେ ଅନଲାଇନ୍ରେ ଜଏନ୍ ହେଇପାରିବେ। ବଟ୍ ଅଫଲାଇନ୍ ଏବେ ଷ୍ଟାର୍ଟ ହେଉଛି। ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଆଖପାଖରେ ଅଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଚାହୁଁଛନ୍ତି କି ଆକ୍ଟିଂ ଶିଖିବା ପାଇଁ, ଜାଣିବା ପାଇଁ, ତ ଆମର ଏବେ ଆରମ୍ଭ ହେଉଛି। ହାର୍ଡ଼ଲି 2ରୁ 5 ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ତ ଯେତେ ଶୀଘ୍ର ଯଦି ଆପଣ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଆମର ଷ୍ଟୁଡ଼ିଓ ସ୍ପିୟର 2 month production oriented workshop start ହେଉଛି। 2 ମନ୍ଥ, 2 ମାସ ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ଆପଣଙ୍କୁ ପ୍ରପର ଟ୍ରେନିଂ କରାଯିବ। ତା ସହିତ ଗୋଟେ ପ୍ରଡକ୍ସନରେ ଆପଣ ଅଭିନୟ କରିବେ, ଷ୍ଟେଜ୍ ପ୍ରଡକ୍ସନରେ ଆପଣ ଅଭିନୟ କରିବେ, ଅଭିନୟ କ'ଣ ଜାଣିବେ। ତା ସହିତ ବହୁତ ଜଣ ପ୍ରଫେସନାଲ, ଯେଉଁମାନେ ଅଲରେଡ଼ି ଏଇ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି, ବହୁତ ଦିନ ହେଲାଣି କାମ କରୁଛନ୍ତି, ସେମାନେ ବି ଆପଣଙ୍କୁ ଟ୍ରେନିଂ କରିବେ। ତା ସହିତ ସେମାନେ ବି ବହୁତ ସାରା କଥା ଆପଣଙ୍କୁ ଶିଖେଇବେ ଆଉ ଆପଣ ପରଫର୍ମ କରିବେ। ବହୁତ ଭଲ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ ଆପଣ। ଯେମିତି ଆଗରୁ ଷ୍ଟୁଡ଼ିଓ ଏସ୍ପିର ଅଫଲାଇନ୍ ୱାର୍କସପ୍ସ, ଷ୍ଟୁଡ଼ିଓ ଏସ୍ପିର ନିଜର ୱାର୍କସପ୍ ଲାଷ୍ଟ ଇୟର ହେଇଥିଲା। ଏଇ ବର୍ଷ ଇଏ ହେଲା ପ୍ରଥମ ୱାର୍କସପ୍, କାହିଁକିନା ବହୁତ ସାରା ୱାର୍କସପ୍ ଅନଲାଇନରେ ହେଉଛି ଷ୍ଟୁଡ଼ିଓ ଏସ୍ପିଆର ତରଫରୁ। ଅଫଲାଇନରେ ଇଏ ହେଲା ପ୍ରଥମ ୱାର୍କସପ୍। ଆ ପୂର୍ବରୁ ହେଇଥିଲା, ସେଇଟା ତ ଲାଷ୍ଟ ଇୟର ହେଇଥିଲା, ବଟ୍ ଇଏ ହେଲା ପ୍ରଥମ ୱାର୍କସପ୍। ସେଥିରେ ବହୁତ ସାରା ପିଲା ଅଲରେଡ଼ି ବହୁତ ଜାଗାରେ କାମ କଲେଣି ବି ଏବେ। କିଏ କିଏ ଯାତ୍ରାରେ ଯାଇ କାମ କଲେଣି, କିଏ କିଏ ଥିଏଟର ଅଲରେଡ଼ି କାମ କରୁଛନ୍ତି, କିଏ OTT ପ୍ଲାଟଫର୍ମରେ କାମ କରୁଛନ୍ତି, ତା ସହିତ କିଏ ସିରିଏଲ ବି ଆରମ୍ଭ କଲେଣି କାମ। ବଟ୍ ଆମକୁ, ମୁଁ ଯେମିତି କହିଥିଲି, ଆମକୁ ଯେମିତି ହେଲେ କୋଉଠି ନା କୋଉଠି ନିଜର ଶକ୍ତି ହିସାବରେ, କାହିଁକିନା ବହୁତ ସାରା ଅଛି, ଆମେ କୋଉଠି ଜଏନ୍ ହେବା, କ'ଣ କରିବା, ଆମ ଉପରେ ଡିପେଣ୍ଡ କରେ। ତ ନିଜ ହିସାବରେ ଆମେ ଭଲସେ ଜାଣିବା କି ଏଇ ଜାଗାରେ ଆମେ ଜଏନ୍ ହେଲେ ହେବା ଦରକାର କି ନୁହେଁ, ତା ସହିତ ଏଠି କ'ଣ କ'ଣ ଆମକୁ ମିଳିବ। କାହିଁକିନା ଯେଉଁ ଜାଗାକୁ ଯିବା, ସେଠି ଯଦି ଆମେ ଜାଣିନଥିବା, ସେଠି କିଏ ଶିଖେଇବେ ଆମକୁ, ସେଠି ଆଗକୁ କ'ଣ ମିଳିବ, କେମିତି କ'ଣ କାମ, ତା ସହିତ ତାଙ୍କର ଚାର୍ଜେସ୍ କେମିତି। ଯଦି ଚାର୍ଜେସ୍ ଠିକ୍ ଠାକ୍ ଥିବ, ତାହେଲେ ଆମକୁ ସୁହାଇବ। ମୁଁ ଏ କଥା କହିବିନି କି କୋଉଠି ଆପଣଙ୍କୁ କିଏ କି କୋଉଠି କମ୍ ରେଟ୍ରେ ଶିଖଉଛନ୍ତି କି ମାଗଣାରେ ଶିଖଉଛନ୍ତି, ସେଠିକି ଯାଆନ୍ତୁ ନାହିଁ। ଆପଣ ଆଗେ ଦେଖନ୍ତୁ, ଯେଉଁ ଜାଗାକୁ ଯାଉଛନ୍ତି ସେଠି ଦେଖନ୍ତୁ ସେ ମାନେ ଯିଏ ଶିଖେଇବେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ବା ଆଗରୁ କ'ଣ କ'ଣ ସେ କରିଛନ୍ତି, ତା ସହିତ କଣ୍ଟିନ୍ୟୁ ତାଙ୍କର ପ୍ଲାନିଂ କ'ଣ ଅଛି, ଏସବୁ ଦେଖିକି ଆପଣ ଜଏନ୍ ହୁଅନ୍ତୁ। ଏନିୱେ, ଡେଫିନେଟଲି ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଷ୍ଟୁଡ଼ିଓ ଏସ୍ବିଆର୍ର 2 ମାସ training, acting training, live acting training, physically training, ଆପଣ ଅନଲାଇନରେ ନୁହଁ। ଅନଲାଇନ୍ ଯଦି ଆପଣ ଜଏନ୍ ହେବେ, ଆମର ୱାର୍କସପ୍ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆପଣ ଅଲ୍ ଓଭର ଓଡ଼ିଶା କୋଉଠି ବି ହେଇଥାନ୍ତୁ, କାହିଁକିନା ଆମର ବହୁତ ସାରା ପିଲା କିଏ ୱେଷ୍ଟ ଇଣ୍ଡିଜରୁ, କିଏ ଓଡ଼ିଆ ଲୋକ ରହୁଛନ୍ତି, ସିଏ ବି ଜଏନ୍ ଅଛନ୍ତି, ଦୁବାଇରୁ ଜଏନ୍ ଅଛନ୍ତି, ସାଉଦି ଆରବ, କୋଉଠି କୋଉଠି ଜଏନ୍ ହେଇଛନ୍ତି ତାଙ୍କ ଠିକ୍ ନାହିଁ। ତ ଆପଣ କୋଉଠି ବି ଜଏନ୍ ହେଇପାରିବେ। ତା ସହିତ ଯଦି ଅନଲାଇନରେ ଆପଣ ଜଏନ୍ ହେଉଛନ୍ତି, ସିଓର ହେଇଯାଆନ୍ତୁ, ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଜଏନ୍ ହୁଅନ୍ତୁ, ନହେଲେ ଆପଣ ରେଜିଷ୍ଟର କରନ୍ତୁ ନାହିଁ। କାହିଁକିନା ଆପଣଙ୍କ ଟାଇମ୍ ଯାଉଛି, ଯିଏ କଲ୍ କରୁଛନ୍ତି ତାଙ୍କ ପାଖରେ ବି ତାଙ୍କ ଟାଇମ୍ ବି ଯାଉଛି। ତ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ କରନ୍ତୁ। କାହିଁକିନା ଆପଣଙ୍କ କହିଦେଇଥିବେ ଜଏନ୍ ହେବ, ଆପଣଙ୍କୁ ବାରମ୍ବାର ଜଣେ କିଏ ଦୁଇଥର ତିନିଥର କ'ଣ ପାଇଁ କଲ୍ କରିବ? ତ ଆପଣ ସିଓର ହେଇଯାଉ, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଦୂରରେ ଅଛନ୍ତି, ତାହେଲେ ଅନଲାଇନରେ ଜଏନ୍ ହୁଅନ୍ତୁ। ଯଦି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଷ୍ଟୁଡ଼ିଓ ଏସ୍ବିଆର୍ର 2 ମାସ ଟ୍ରେନିଂ ଆରମ୍ଭ ହେଉଛି 2ରୁ 5 ଦିନ ଭିତରେ। ତ ଡେଫିନେଟଲି କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି, 7008181508। ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ମୋ କଣ୍ଟାକ୍ଟ ନମ୍ବର ଅଛି, ବହୁତ ଜଣଙ୍କ ପାଖରେ ମୋ ନମ୍ବର ବି ଥିବ। ତ ଡେଫିନେଟଲି କଲ୍ କରନ୍ତୁ, ଆସନ୍ତୁ, ଦେଖା କରନ୍ତୁ। ଲୋକେସନ୍ କେଉଁଠି? ଭୁବନେଶ୍ୱର କଳ୍ପନା ପାଖ, କଳ୍ପନା ପାଖ ଚିନ୍ତାମଣିଶ୍ୱର। ଭୁବନେଶ୍ୱର କଳ୍ପନା ପାଖ ଚିନ୍ତାମଣିଶ୍ୱର, ଏଇଠିକି ଆସନ୍ତୁ। ଆମର ୱାର୍କସପ୍ ଟାଇମିଂ ରହିବ, କହିଦେଉଛି, ସଞ୍ଜ 6ଟା, 6:30ରୁ, ହାର୍ଡଲି 6:30, 6:30ରୁ ରାତି 8:30, 9ଟା ପର୍ଯ୍ୟନ୍ତ ରହିବ। ତ ସଞ୍ଜବେଳ ଟାଇମ୍ଟା ରହିବ, କାହିଁକିନା ଦିନରେ ଏଇଥିପାଇଁ ରଖାଯାଏନି, ବହୁତ ସାରା ପିଲା ପାଠ ପଢ଼ୁଛନ୍ତି, ବହୁତ ଜଣ ଜବ୍ କରୁଛନ୍ତି, ତ ଦିନରେ ରଖା ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ଫିକ୍ସ କରୁଛୁ 6ଟା, 6:30ରୁ, ହାର୍ଡଲି 6:30, 6:30ରୁ ରାତି 8:30ରୁ 9ଟା ପର୍ଯ୍ୟନ୍ତ। ଏଇ ଟାଇମ୍ରେ ଆପଣଙ୍କ ୱାର୍କସପ୍ ହେବ। କଣ୍ଟିନ୍ୟୁ 2 ମାସ ଟ୍ରେନିଂ ରହିବ। 2 ମାସରେ ଟ୍ରେନିଂ, ତା ସହିତ ଆପଣ ଗୋଟେ ପ୍ରଡକ୍ସନରେ ଇନଭଲ୍ଭ ହେବେ, ରିହର୍ସାଲ କରିବେ, ଲାଇଭ୍ ନାଟକ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବେ। ତ ବହୁତ ସାରା କଥା ଏମିତି ହେବ। ତ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ମୁଁ କହିଦେଲି, ଡେସ୍କ୍ରିପସନରେ ବି ନମ୍ବର ଅଛି। ତାହେଲେ ଡେଫିନେଟଲି ଆସନ୍ତୁ, କାହିଁକିନା ବହୁତ ସାରା କଥା ଆମେ କରିବା ପାଇଁ ଯାଉଛୁ। ତା ସହିତ ଏଥିରେ ବହୁତ ସାରା ଏକ୍ସପର୍ଟକୁ ଡକା ହେଉଛି। ଏକ୍ସପର୍ଟକୁ ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ଫିଲ୍ଡରେ ଅଲରେଡ଼ି ବହୁତ ଦିନ ହେଲା କାମ କରୁଛନ୍ତି, ବହୁତ ଦିନ ହେଲାଣି କାମ, ତାଙ୍କୁ ବି ତାଙ୍କର ମାଷ୍ଟର କ୍ଲାସ୍ ବି ରହିବ ମଝିରେ ମଝିରେ। ଆପଣ ସେଥିରୁ ବି ବହୁତ ସାରା କଥା ଶିଖିପାରିବେ। ଯେମିତି ହେଲା, ଯିଏ ଅଲରେଡ଼ି ଡିରେକ୍ସନରେ ବହୁତ ଦିନ ହେଲାଣି କାମ କଲେଣି, ତାଙ୍କର ବି ମଝିରେ ମଝିରେ ମାଷ୍ଟର କ୍ଲାସ୍ ରହିବ। ଆପଣଙ୍କ ଯେଉଁ 2 ମାସ ଟ୍ରେନିଂ ରହିବ, ସେ 2 ମାସ ଭିତରେ ଆପଣଙ୍କର ଅଲରେଡ଼ି ଯିଏ ଏଇ ଫିଲ୍ଡରେ, ଆମର ଏଇ ଓଲିଉଡ଼ ଫିଲ୍ଡରେ ଯିଏ ଅଲରେଡ଼ି 300ରୁ 500 ମ୍ୟୁଜିକ୍ ଭିଡ଼ିଓ କଲେଣି, ସର୍ଟ ଫିଲ୍ମ କଲେଣି, ତାଙ୍କର ବି ମାଷ୍ଟର କ୍ଲାସ୍ ରହିବ। ତାଙ୍କର ଏକ୍ସପିରିଏନ୍ସ, ତାଙ୍କ ଥ୍ରୋରେ କାମ କେମିତି ମିଳିବ କି କେମିତି କାମ କରିବା ଦରକାର, ତାଙ୍କ ସହିତ ଡିସ୍କସନ୍ କରିକି ବହୁତ ସାରା କଥା ତାଙ୍କ ଭିତରୁ ଶିଖିପାରିବେ। ଯେମିତି ଇଏ ହେଲା, ତା ସହିତ ଡିରେକ୍ସନ ଜଣେ ଅଲରେଡ଼ି ଯିଏ 5 ବର୍ଷ 10 ବର୍ଷ ହେଲାଣି କାମ କଲେଣି ଏ ଫିଲ୍ଡରେ, ସିଏ ଆପଣଙ୍କୁ ଟ୍ରେନିଂ କରିବେ। ତା ସହିତ ମ୍ୟୁଜିକ୍ର ଅଲରେଡ଼ି ଜଣେ କି ଏକ୍ସପର୍ଟ ଆସିକି ଆପଣଙ୍କୁ ଟ୍ରେନିଂ କରିବେ, ମେକଅପ୍ର ଜଣେ କି ଏକ୍ସପର୍ଟ ଆସିକି ଆପଣଙ୍କୁ ଟ୍ରେନିଂ କରିବେ, କଷ୍ଟ୍ୟୁମ୍ର ଜଣେ କି ଏକ୍ସପର୍ଟ ଆସିକି ଆପଣଙ୍କୁ ଟ୍ରେନିଂ କରିବେ। ଏତେ ସବୁ ସାରା କଥା ହବ ତ କ'ଣ ପାଇଁ? ଆପଣମାନଙ୍କ ପାଇଁ। ତ ଡେଫିନେଟଲି ଆପଣ ଜଏନ୍ ହୁଅନ୍ତୁ ଷ୍ଟୁଡ଼ିଓ ଏସ୍ବିର 2 month production oriented workshop, ମାନେ 2 ମାସ ଟ୍ରେନିଂ ରହିବ, ତା ସହିତ ଗୋଟେ ପ୍ରଡକ୍ସନ୍ ରହିବ। ଆପଣ ବହୁତ ସାରା କଥା ଶିଖିପାରିବେ। ତା ସହିତ ଆପଣ ଭାବନ୍ତୁନି କି 2 ମାସ ସରିଲା ପରେ ଆମେ କ'ଣ କରିବୁ କ'ଣ ନାହିଁ। ପ୍ରଡକ୍ସନ୍ ସରିଲା ପରେ ଦେଖନ୍ତୁ, ଗୋଟେ ପ୍ରଡକ୍ସନରେ ଆପଣ ଇନଭଲ୍ଭ ହେବେ ମାନେ ଆପଣଙ୍କ ବହୁତ ସାରା କଣ୍ଟାକ୍ଟ ହେଇଯିବ, ଆପଣଙ୍କୁ ବହୁତ ସାରା କଣ୍ଟାକ୍ଟ ଦିଆ ହେଇଯିବ ବି କି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଏଇ ଏଇ କାମ ହେଉଛି, ଆପଣ ଏଇଥିରେ କାମ କରନ୍ତୁ। ଅଲରେଡ଼ି ମୁଁ ଆଗରୁ ବହୁତ ସାରା କଥା କହେ, ଯଦି ଆପଣ କୋଉଠିକି ଯାଉଛନ୍ତି, କୋଉଠି ଶିଖୁଛନ୍ତି, ସେଠି ଶିଖନ୍ତୁ, ଶିଖିବା ମାଇଣ୍ଡରେ ଯାଆନ୍ତୁ, ତା ସହିତ କଣ୍ଟାକ୍ଟ କଲେକ୍ସନ୍ କରନ୍ତୁ। କଣ୍ଟାକ୍ଟ ବହୁତ ସାରା ଭଲ ଲୋକଙ୍କର, କାମ ଶିଖିଥିବା, କାମ ଜାଣିଥିବା ଲୋକଙ୍କ ନମ୍ବର କଲେକ୍ଟ କରନ୍ତୁ, ତାଙ୍କ ସହିତ ଟଚ୍ରେ ରୁହନ୍ତୁ। ତା ଦ୍ୱାରା ଆମର ଗ୍ରୋଥ ବହୁତ ଶୀଘ୍ର ହେବ। କାହିଁକିନା ଆମେ ଭଲ କାମ ଶିଖିଥିଲେ ସାଙ୍ଗେ ସାଙ୍ଗେ ତ କାମ ମିଳିବନି, ତା ସହିତ କାମ ଯିଏ ଦବ ତାଙ୍କ ସହିତ କଣ୍ଟାକ୍ଟ ରହିବା ବି ଦରକାର। ଏଇ କଥା ବି ମନେ ରଖିବା। ତ ଏଇଭଳିଆ ବହୁତ ସାରା କଥା ହବ। ତ ଡେଫିନେଟଲି ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଡିସ୍କ୍ରିପସନ୍ ଅଛି। ଆଉ ଥରେ କହିଦେଉଛି, 7008181508, ଏଇ ନମ୍ବରରେ କଲ୍ କରନ୍ତୁ। ହାର୍ଡଲି 2ରୁ 5 ଦିନ ଭିତରେ ଆମେ ଷ୍ଟାର୍ଟ କରୁଛୁ। ତ ଡେଫିନେଟଲି ଜଏନ୍ ହୁଅନ୍ତୁ, ଡେଫିନେଟଲି ରେଜିଷ୍ଟର କରନ୍ତୁ ଆଉ ଆମ ସହିତ ଜଏନ୍ ହୁଅନ୍ତୁ। ଫୋନ୍ କରନ୍ତୁ, ଫୋନ୍ କରିକି ଆମ ସହିତ କଥା ହେଇପାରିବେ ଆଉ ଆସିକି ଦେଖା ବି ହେଇପାରିବା। କଳ୍ପନା ପାଖରେ, ଆମେ ରହୁଛୁ କଳ୍ପନା ପାଖରେ, କଳ୍ପନା ପାଖ ଚିନ୍ତାମଣିଶ୍ୱର। ଏଇଠି ଟାଇମିଂ ରହିବ ସଞ୍ଜ, ୱାର୍କସପ୍ର ଟାଇମିଂ ସଞ୍ଜ 6ଟା, 6:30ରୁ ରାତି 9ଟା ଭିତରେ ଏଇ ଟାଇମ୍ରେ ରହିବ। ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଡେଫିନେଟଲି ଆସିକି ଆମ ସହିତ ଜଏନ୍ ହୁଅନ୍ତୁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯଦି କିଛି ଲାଇନ୍ରେ କରିବାର ଅଛି, ଯୋଉଠି ବି ହେଉଛନ୍ତି, ମୁଁ ଏଇ ତ ହେଉଛି ଖାଲି ଭୁବନେଶ୍ୱର ପାଇଁ, ଆପଣ ଯୋଉଠି ଅଛନ୍ତି ଖୋଜନ୍ତୁ ଆପଣଙ୍କ ପାଖାପାଖି କିଏ ଅଫଲାଇନ୍ରେ ଶିଖାଉଛନ୍ତି, କୋଉଠି ଇନଷ୍ଟିଟ୍ୟୁଟ୍ ଅଛି। ନିଜର ଶକ୍ତି ହିସାବରେ, ନିଜର ସାମର୍ଥ୍ୟ ହିସାବରେ ଆମେ ସେଇଠି ଶିଖିବା, କାହିଁକିନା ଶିଖିବା ନିହାତି ଦରକାର, ଶିଖିବା ନିହାତି ଦରକାର। ଆମେ ଭାବିବାନି କି ମୁଁ ଆକ୍ଟିଂ ତ ସେମିତି କିଛି ନାହିଁ, ସେଥିରେ କିଛି ନାହିଁ, ଆଉ ମୁଁ ଟିଭିରୁ ଦେଖିକି, ଫିଲ୍ମରୁ ଦେଖିକି ମୁଁ ମନ ରଖିକି କହିଦେବି। ସେମିତି ଯଦି ହେଇଥାନ୍ତା ତାହେଲେ କୋଉଠି କୋଉଠି ଅଛି 5 ବର୍ଷ 10 ବର୍ଷର କୋର୍ସ ଅଛି, କ'ଣ ପାଇଁ ବାହାରନ୍ତା? କିଛି ତ ରିଜନ୍ ଅଛି ନା। ଦେଖନ୍ତୁ, ନର୍ମାଲି ଆମେ କହନ୍ତି କି ମୁଁ ତ ଡେଲି ବହୁତ ସାରା ଲୋକଙ୍କ ସହିତ କଥାବାର୍ତ୍ତା କରୁଛି, ଏତେ ଡିଲ୍ କରୁଛି, ମୁଁ କ'ଣ ଆଉ କଥାବାର୍ତ୍ତା କରିପାରିବିନି ଆକ୍ଟିଂରେ? କଥାବାର୍ତ୍ତା କରିପାରିବ, କିଛି ମୁଁ ମନା କରିନି। କିନ୍ତୁ ଆପଣ ଡେ ଟୁ ଡେ ଲାଇଫରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇ ଲୋକମାନେ ଧରକ ଆପଣ ବାବାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କି ଆପଣଙ୍କର ଗୋଟେ ବିଜନେସ୍ ଅଛି, ସେଇ ଲୋକମାନେ କିଛି ଆପଣଙ୍କର ପ୍ରୋବ୍ଲେମ ହେଲାକୁ ବା ସୁବିଧା ହେଲାକୁ ଅସୁବିଧା ହେଲା, ଆପଣ ତାଙ୍କ ଉପରେ ରାଗୁଛନ୍ତି, ଖୁସି ହେଉଛନ୍ତି, ସେଇ ଲୋକମାନେ ଆପଣଙ୍କ ସହିତ ଅଛନ୍ତି। ତ ଆପଣଙ୍କୁ କିଛି ଭାବିବାକୁ ପଡୁନି, ଅଟୋମେଟିକ୍ ଆପଣଙ୍କ କଥାବାର୍ତ୍ତା ପାଟିରୁ ବାହାରି ପଡୁଛି। କିନ୍ତୁ ଯେତେବେଳେ ଆପଣ ଆକ୍ଟିଂ ଫିଲ୍ଡକି ଆସିବେ, ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଥିବେ, ସେ ଲୋକ ନା ଆପଣଙ୍କର କେହି ହେଇଥିବେ, ନା ଆପଣଙ୍କର ବାପା, ଭାଇ, ନା ଗର୍ଲଫ୍ରେଣ୍ଡ, ନା ସ୍ତ୍ରୀ, କେହି ହେଇନଥିବେ। ବଟ୍ ତାଙ୍କ ସହିତ ଆପଣଙ୍କୁ ସେମିତି ବିହେଭ୍ କରିବାକୁ ପଡ଼ିବ, ସେମିତି ବିହେଭ୍ କରିବାକୁ ପଡ଼ିବ। ଇଏ ସବୁ ଯେଉଁ ଡିଫରେନ୍ସ, ଯେଉଁଠି ଲାଇଫ୍, ଯେତେବେଳେ ଆପଣ ରିଅଲ ଲାଇଫରେ ଯେମିତି ଆକ୍ଟିଭିଟିଜ କରୁଥିଲେ, ଯେତେବେଳେ ଏଇଟା ଗୋଟେ ରିଅଲ ଲାଇଫ୍ ବା ଏଠି ଗୋଟେ ଅଭିନୟ ଜାଗା, ଏଠି ଅଲଗା ଲୋକ, ବଟ୍ ମୋ ସହିତ ତାଙ୍କ ସହିତ ମୁଁ ସେଇଭଳିଆ ବ୍ୟବହାର କରିବି, ଇଏ ସବୁ ଚେଞ୍ଜେସ୍ ପାଇଁ ଟ୍ରେନିଂ ଦରକାର। ଆଉ ଟ୍ରେନିଂ କଲେ ବହୁତ ସାରାଟା ଅପସନ୍ ମୋ ପାଖରେ ଆସିବ। ଗୋଟେ କାମକୁ ମୁଁ 15 ପ୍ରକାର କରିପାରିବି, 10 ପ୍ରକାର କରିପାରିବି। ବହୁତ ସାରା କଥା ଆପଣ ଯଦି ଜଏନ୍ ହେଲେ ଜାଣିବେ। ତା ସହିତ ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ତାଙ୍କ ସହିତ ବି କଣ୍ଟାକ୍ଟ ହେଇପାରିବେ। ଯଦି ଭୁବନେଶ୍ୱର ଅଛନ୍ତି, ତାହେଲେ ଆମ ସହିତ କନେକ୍ଟ ହୁଅନ୍ତୁ, ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଅଲଗା କୋଉଠି ଅଛନ୍ତି, ଚାହୁଁଛନ୍ତି ଆମ ସହିତ ଜଏନ୍ ହେବା ପାଇଁ, ଆମର କଣ୍ଟିନ୍ୟୁ ଅନଲାଇନ୍ ୱାର୍କସପ୍ କଣ୍ଟିନ୍ୟୁ ଅଛି। 6 ମନ୍ଥର ୱାର୍କସପ୍, ଆମେ ସଣ୍ଡେ କ୍ଲାସେସ୍ କରୁଛୁ। ସଣ୍ଡେ ଆଉ ଗୁରୁବାର କ୍ଲାସ୍ ରହୁଛୁ। ଗୁରୁବାର ମାତ୍ର 3ଟା କ୍ଲାସ୍ ରହୁଛି, ସଞ୍ଜ 7ଟାରୁ 9ଟା। ଆଉ ରବିବାର 3ଟା ଟାଇମିଂ ରହୁଛି, ତା ଭିତରୁ କୋଉଟା ଗୋଟେ ଜଏନ୍ କରିବେ। ସକାଳ 11ଟାରୁ 1, 3ଟାରୁ 5ଟା, ସଞ୍ଜ 7ରୁ 9ଟା, ଏତିକି ରହୁଛି। ଆପଣଙ୍କ ହିସାବରେ ଆପଣ ଜଏନ୍ କରିପାରିବେ। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ଫର୍ମ ଫିଲ୍ଅପ୍ କରନ୍ତୁନି କି ଆପଣଙ୍କୁ କଲ୍ ଯିବ, ଆପଣ ଫୋନ୍ କାଟି ଦେଉଥିବେ, ଉଠଉନଥିବେ ବାରମ୍ବାର, ଆପଣ କ'ଣ ପାଇଁ କଲ୍ କରିବେ ଜଣେ?
ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ଆପଣଙ୍କୁ କଲ୍ ଯିବ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣ ହଁ କହିବେ, ନହେଲେ ମନା କରିଦେବେ, ନାଇଁ ମୁଁ ଜଏନ୍ ହେବା ପାଇଁ ଚାହୁଁନି। କାହିଁକିନା ବେଳେବେଳେ କ'ଣ ହେଉଛି, ବହୁତ ଜଣଙ୍କୁ ହଁ ମୁଁ ଜଏନ୍ ହେବି, ମୁଁ ଜଏନ୍ ହେବି, ମୁଁ କାଲି ଜଏନ୍ ହେବି, ନାଇଁ ନାଇଁ ମୁଁ ପଚାରିକି କହିବି। ଠିକ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଜଣେଇଦେବେ। ଯେତେବେଳେ ଆପଣ କନଫର୍ମ ହେଇଯିବେ ନାଇଁ ମୁଁ ଜଏନ୍ ହେବିନି, ଜଣେଇଦେବେ। ଜଣେଇଦେଲେ ଆପଣଙ୍କୁ କଲ୍ ଯିବନି, ଆପଣ ବି ଟେନସନ୍ ନେବେନି। ଯିଏ କଲ୍ କରୁଛନ୍ତି ତାଙ୍କର ବି ବହୁତ ସାରା କାମ ଅଛି। କାହିଁକିନା ଆମର ଯେତିକି ମେମ୍ବର୍ସ ଅଛନ୍ତି, ଆମର ଅଲରେଡ଼ି ସମସ୍ତେ ଇଏ ଆମର ଷ୍ଟୁଡ଼ିଓ ପରେ ଯେତେ ଜଣ ଅଛନ୍ତି, ଇଏ ସମସ୍ତେ ଅଲରେଡ଼ି ଆକ୍ଟିଂ ଫିଲ୍ଡର। ତ କାହା ସମସ୍ତେ ଅଲରେଡ଼ି ଆକ୍ଟିଂ କରୁଛନ୍ତି, ତ ସମସ୍ତେ ନିଜ କାମ ସହିତ ଇଏ ଟ୍ରେନିଂ ଏଇଥିପାଇଁ କରୁଛନ୍ତି, ତାଙ୍କ ସହିତ ନିଜର ଡେଭଲପମେଣ୍ଟ। ନିଜର ଡେଭଲପମେଣ୍ଟ କ'ଣ ନା, ଯେତେବେଳେ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଜଣେ ଅଲରେଡ଼ି ପ୍ରଫେସନାଲ କାମ କରୁଛି, ଜଣେ କାମ ଶିଖଉଛି, ଯିଏ ଶିଖଉଛି ସେ ଅପଡେଟ୍ ରହିବ ସେଇଭଳିଆ। ସେଇଥିପାଇଁ ଆମର ଯେତିକି ଟିମ୍ ମେମ୍ବର, ମୁଁ ସେଇଥିପାଇଁ ସମସ୍ତଙ୍କୁ ଆମ ସହିତ ଇନଭଲ୍ଭ କରି ରଖିଛି। କାମ କର, ତା ସହିତ ଶିଖିବା ସହିତ ଶିଖେଇବା ସହିତ ବି ଇନଭଲ୍ଭ ରହ, ନିଜେ ବି ଧୀରେ ବହୁତ ସାରା ଅପଡେଟ୍ ରହିବ, ନିଜର ନଲେଜ ଅପଡେଟ୍ ରହିବ। ତ ଡେଫିନେଟଲି ଜଏନ୍ ହୁଅନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।